ଇ ହୃଦୟ ଭିତରେ ଗୁଟେ ନିର୍ଭୟର ଶକ୍ତିଟେ ଅଛେ, ଯେନ୍ଟା କି ଆପଣମାନେ ତ ଦେଖିଥିବେ, ଯେନ୍ଟା କି ପ୍ରଶାସନ ବି ଅନେକ କିଛି ଧମକ ଦେଲା ପରେ ବି ସେ ଡରି ନାଇଁ ଯାଇ। ମୋର୍ ସମିୟା ଚ୍ୟାନେଲରେ ପ୍ରକୃତ ସତ୍ ଜିନିଷ ଓ ଦୁନିଆରେ କାଣା ଘଟୁଛେ ଓ ତାର ସମାଧାନ କାଣା ହେବାର କଥା, ଲାଷ୍ଟକେ ସେଥିର ମେସେଜ ବି ଥିସି। ଆଜ୍ଞା ଜୁହାର, ମୁଇଁ ଦେବେନ୍ଦ୍ର ସାହୁ। ଆଜ ପାଣିଗ୍ରାହୀ ବାବୁ ସାଙ୍ଗେ ସାକ୍ଷାତ ହେଲୁ, ମତେ ବହୁତ ଖୁସି ଲାଗଲା। ଯେନ୍ଟା ମୁଇଁ ଦେଖୁଥିଲି ମୋର୍ ସମିୟା ଚ୍ୟାନେଲ, ମୁଇଁ ସବୁଦିନ ଦେଖସି ମୋର୍ ସମିୟା ଚ୍ୟାନେଲ। ଇଥିର୍ ଲାଗି ଦେଖସି, ମୋର୍ ସମିୟା ଚ୍ୟାନେଲରେ ପ୍ରକୃତ ସତ୍ ଜିନିଷ ଓ ଦୁନିଆରେ କାଣା ଘଟୁଛେ ଓ ତାର ସମାଧାନ କାଣା ହେବାର କଥା, ଲାଷ୍ଟକେ ସେଥିର ମେସେଜ ବି ଥିସି। ସେଥିର୍ ଲାଗି ମତେ ବହୁତ ବଢିଆ ଲାଗ୍ସି। ଆପଣମାନଙ୍କୁ ବି ସେଟା ଭଲ ଲାଗୁଥିବା ବୋଲିକରି ମୋର ଆଶା ହେ। କିନ୍ତୁ ଆଜ ତାହାକୁ ଦେଖିକରି ମତେ ଗୁରୁଦୁଟେ ଖୁସି ଲାଗଲା, ସେ ବାବୁଙ୍କୁ ଦେଖିକରି, ଯେନ୍ଟା କି ଇ ହୃଦୟ ଭିତରେ ଗୁଟେ ନିର୍ଭୟର ଶକ୍ତିଟେ ଅଛେ, ଯେନ୍ଟା କି ଆପଣମାନେ ତ ଦେଖିଥିବେ, ଯେନ୍ଟା କି ପ୍ରଶାସନ ବି ଅନେକ କିଛି ଧମକ ଦେଲା ପରେ ବି ସେ ଡରି ନାଇଁ ଯାଇ। ଚ୍ୟାନେଲ କେ ଯେନ୍ କିସମିଆ ସତ୍ କଥା ଲୋକଙ୍କର ସାମ୍ନାକେ ଆନବାର କଥା ଚ୍ୟାନେଲ ମାଧ୍ୟମରେ ନିଶ୍ଚୟ ସେ ଆନିଛନ୍, ଦେଖେଇଛନ୍। ସେଥିର୍ଲାଗି ମତେ ଆଜ ଗୁରୁଦୁଟେ ଖୁସି ଲାଗୁଛେ ସେ ମୋର୍ ସମିୟାର ଆଜ ପାଣିଗ୍ରାହୀ ବାବୁଙ୍କୁ ଭେଟି କରି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନଙ୍କର ଆଶୀର୍ବାଦ ଥାଉ, ଯେନ୍ତାକି ଆଗାମୀ ଦିନରେ ଆଉ ଭଲ ଭଲ କାମ ହେବା ସମାଜର ପରିବର୍ତ୍ତନ କ୍ଷେତ୍ରରେ।
ନିଶ୍ଚୟ। ବହୁତ ବଢିଆ।
ଧନ୍ୟବାଦ।
ଧନ୍ୟବାଦ।